ଆମର ଚନ୍ଦ୍ରଗ୍ରହଣ ଦିନ ପର୍ଟିକୁଲାର ଯେହେତୁ ଏଠି ଅଧିକା ନିକଟତର ଥାଏ ପୃଥିବୀର, ତାହେଲେ ଅଧିକା ପ୍ରେସର ଥାଏ। ତେଣୁକରି ଏଠି ରେଷ୍ଟ୍ରିକ୍ସନ୍ ଅଧିକା ରହିଛି ଗର୍ଭବତୀମାନଙ୍କ ପାଇଁ ଯେ ସେଦିନ ସେମାନେ ଘରେ ଲୁଚିକି ରହିବା ଦରକାର, ଯେ ଏ ପରିବେଶକୁ ଯେମିତି ଆଗକୁ ନ ଆସିବେ। ଆଗରୁ ଅନେକ ଗଣମାଧ୍ୟମରେ ଅନେକ ଥର ଦେଖି ସାରିଛେ ଚନ୍ଦ୍ରଗ୍ରହଣ, ଅନେକ ଯୁକ୍ତି ଆମର ଏଥିରେ ବିତଣ୍ଡା ଯୁକ୍ତି ବି ଯାଇଛି। ଅନେକ ଥର ଟିଭିରେ ବି ମୁଁ ବସିଛି, କହିଛି। ଏଇଥିରେ 19 ମସିହାରେ ଗୋଟେ ସ୍ପେଶାଲ୍ ଥିଲା, ଆମେ ଚାରିଜଣ ବସିଥିଲୁ, ତା ଦେହରେ ପ୍ରମୋଦ ପାତ୍ର ଥିଲେ, ମୁଁ ଥିଲି, ଆମର ଆଉ ଜଣେ ମହିଳା ଜ୍ୟୋତିଷ ବି ଥିଲେ, କିନ୍ତୁ ସାଥିରେ ଥିଲେ ଆମର ଯେଉଁଟାକି ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସର ଡାଇରେକ୍ଟର ଏବଂ ଆମର ପ୍ଲାନେଟୋରିୟମ୍ ଡାଇରେକ୍ଟର। କିନ୍ତୁ କୋଶ୍ଚିନ୍ ଥିଲା ସେଦିନ ସେଇ ପର୍ଟିକୁଲାର ସେଦିନ ସାଇନ୍ସରେ ଆନ୍ସର୍ ଦେଇଥିଲା, ଆଜି ବି ଦେଉଛେ ଯେ ଗର୍ଭବତୀ ମହିଳା ଏମାନଙ୍କର ସାଧାରଣତଃ ଆମେ ଯଦି ଯିବା ବିଜ୍ଞାନ ଭିତରକୁ, ତାହେଲେ କୋଉଠି ନା କୋଉଠି ବଡି ଭିତରେ ବା ପେଟ ଭିତରେ ଗୋଟେ ବଢ଼ୁଛି, ତା ତ ଧୀରେ ଧୀରେ ଗ୍ରୋ କରୁଛି, ଆଉ ସିଏ ସେ ମାଆର ଖାଦ୍ୟକୁ ଖାଉଛି, ତା ଭିତରେ ଅଧିକା ପାଣି ରହୁଛି, ପାଣି ଭିତରେ ସେ ମୁଭମେଣ୍ଟ କରୁଛି, ଏ କଥା ବିଜ୍ଞାନ କହୁଛି। ହେଲେ କୋଉଠି ନା କୋଉଠି ମା ପେଟ ଭିତରେ ଅଧିକା ପାଣି ରିଜର୍ଭ ରହୁଛି, ଯେଉଁଟା ଆମେ ଡକ୍ଟର ଟେଷ୍ଟ କଲାବେଳେ, ଅଲ୍ଟ୍ରାସାଉଣ୍ଡ ବେଳେ ମଧ୍ୟ ସେ ଡକ୍ଟର କହୁଛି ପାଣି ସରିଗଲାଣି, ପାଣି କମିଗଲାଣି। ଏସବୁ ପଏଣ୍ଟକୁ ଯଦି ଯିବା, ହେଲେ ମୁଖ୍ୟତଃ ଆମେ ସାଧାରଣତଃ ଏଠି ଯେହେତୁ ଅଧିକା ପାଣି ଲେବୁଲ୍ ଥିବ, ଏଠି ଆମେ ବିଜ୍ଞାନର ଭୂଗୋଳ ବହିରେ ପଢ଼ିଥିଲେ ସ୍କୁଲରେ ଯେ ଚନ୍ଦ୍ରଙ୍କର ପାଖାପାଖି ଯଦି ପୃଥିବୀର ପାଖାପାଖି ଚନ୍ଦ୍ର ଆସେ, ତାହେଲେ କୃଷ୍ଣପକ୍ଷ ଅଷ୍ଟମୀରୁ ଶୁକ୍ଳପକ୍ଷ ଅଷ୍ଟମୀ ଆଉ ପର୍ଟିକୁଲାର ଅମାବାସ୍ୟା ଆଉ ପୂର୍ଣ୍ଣିମା ଏ ସମୟରେ ଜୁଆର ଆସେ। ହେଲେ ଜୁଆର କ'ଣ ପ୍ରକୃତରେ ପାଣି ବଢ଼ିଯାଏ? ପାଣି ବଢ଼େନି। ପାଣିର ଏଇ ଯେଉଁ ଚନ୍ଦ୍ରଙ୍କର ସେ ଯେଉଁ ମୁଭମେଣ୍ଟର ବା ପ୍ରେସର କୁହାଯିବ, ସେତେବେଳେ ପାଣି ଫୁଲୁଛି ବା ପାଣି ବାହାରକୁ ବାହାରି ଆସୁଛି, ତ 10 ଫୁଟ 15 ଫୁଟ ହାଇଟ୍ରେ ପଳେଇ ଆସୁଛି ତା କ୍ୱାଣ୍ଟିଟିକୁ ନେଇ। ସେମିତି ଆମ ଶରୀର ଭିତରେ ମଧ୍ୟ ଇମ୍ବାଲାନ୍ସ ହେବ। ସେତେବେଳେ ପର୍ଟିକୁଲାର ରେଷ୍ଟ୍ରିକ୍ସନ୍ ଅଧିକା କାହିଁକି ନା ଏଠି ଗୋଟେ ବେବି ଗ୍ରୋ କରୁଛି ମା ପେଟ ଭିତରେ, ତା ପାଇଁ ଅନେକ ରେଷ୍ଟ୍ରିକ୍ସନ୍ ରହିଛି। ସାଇନ୍ସ ମତରେ 84 ଦିନରୁ 180 ଦିନ ଏଇ ସମୟରେ ଛୁଆଟି ଅଧିକା ଥାଏ ଗ୍ରୋଇଂ ଷ୍ଟେଜ୍ରେ, ଲର୍ଣ୍ଣିଂ ଷ୍ଟେଜ୍ରେ, ତା'ର ମୁଣ୍ଡ ଅଧିକା 80% ଗ୍ରୋଇଂ ଷ୍ଟେଜ୍ରେ ଥାଏ, ଯାହାର ଉଦାହରଣ ଆମର ମଧ୍ୟ ପୁରାଣ ଦେଇଛି, ଯିଏକି ଆମର ଅଭିମନ୍ୟୁ ଅଛନ୍ତି, ଶୁକପକ୍ଷୀ, ଏସବୁ ମଧ୍ୟ ଆମର ଇତିହାସ ରହିଛି, ପୁରାଣ ରହିଛି ଯେ ସେମାନେ ମଧ୍ୟ ଅଧା ଶୁଣିଥିଲେ ମା ପେଟରେ, ହେଲେ କୋଉଠି ନା କୋଉଠି ତା ତ ରିସିଭିଂ ଷ୍ଟେଜ୍ ଥାନ୍ତି। ତ ଆମର ଚନ୍ଦ୍ରଗ୍ରହଣ ଦିନ ପର୍ଟିକୁଲାର ଯେହେତୁ ଏଠି ଅଧିକା ନିକଟତର ଥାଏ ପୃଥିବୀର, ତାହେଲେ ଅଧିକା ପ୍ରେସର ଥାଏ। ତେଣୁକରି ଏଠି ରେଷ୍ଟ୍ରିକ୍ସନ୍ ଅଧିକା ରହିଛି ଗର୍ଭବତୀମାନଙ୍କ ପାଇଁ ଯେ ସେଦିନ ସେମାନେ ଘରେ ଲୁଚିକି ରହିବା ଦରକାର, ଯେ ଏ ପରିବେଶକୁ ଯେମିତି ଆଗକୁ ନ ଆସିବେ। ସେକେଣ୍ଡ ହେଉଛି ସେମାନଙ୍କ ପାଇଁ ଗୋଟେ ଶାସ୍ତ୍ର ମତରେ ରହିଛି ଯେ ସାଧାରଣତଃ ସେମାନେ ଯେଉଁଟାକି ଆପଣଙ୍କର ଗୋଟେ ନଡ଼ିଆ ୟାକୁ ରଖିବେ କୋଳରେ, ଭଗବାନ ବିଷ୍ଣୁକୁ ସ୍ମରଣ କରିବେ, ଏଇ କଥା ପାଞ୍ଜିରେ ଲେଖା ହେଇଛି। ୟାକୁ ବେଳେବେଳେ କିଛି ଆମର ୟଙ୍ଗ ଜେନେରେସନ୍ ଆକ୍ସେପ୍ଟ କରି ନପାରନ୍ତେ, କିନ୍ତୁ ଆମେ ସିଆଡ଼କୁ ଯିବା ପୁଣି ବିଜ୍ଞାନକୁ, ଯେ ମଣିଷ ଯେତେବେଳେ ପ୍ରଥମେ ଶିଖିଲା, ଯାହାକି 7500 ବିସି ଖ୍ରୀଷ୍ଟପୂର୍ବ, ଧୀରେ ଧୀରେ ଗ୍ରୋ କଲା, ତାପରେ ବ୍ରେନ୍ ଡେଭଲପ୍ କରିଛି, ଧୀରେ ଧୀରେ ଚାଷ ଶିଖିଛି। କିନ୍ତୁ ଯେତେବେଳେ ନଡ଼ିଆକୁ ସେ ପାଇଛି, ସେତେବେଳେ ଦେଖିଛି ଯେ ନଡ଼ିଆ ଭିତରେ ଯେ ତିନୋଟି ଲେୟାର ପରେ ପାଣି ଅଛି। ତ ସେତେବେଳେ ଦେଖିବେ ଆମର ଏବେ ବି ଯଦି ଲକ୍ଷ୍ୟ କରିବେ, ମାଙ୍କଡ଼ ସେ ନଡ଼ିଆ ଯଦି ପାଇଯାଏ, ସେ ବେଶୀ ଗଡ଼େଇ ଖେଳେ ତା ଭିତରେ। ତ ଲଜିକାଲି ଏଠି ଏଇଆ ଯେ ଇଏ ହେଉଛି ଗୋଟେ ଆମର ଭଗବାନଙ୍କର ବିଚକ୍ଷଣ ସୃଷ୍ଟି, ତେଣୁ ତା ନାଁ ହେଉଛି ଶ୍ରୀଫଳ। ଏ ଶ୍ରୀଫଳ ହେଉଛି ପ୍ରତ୍ୟେକ ଭଗବାନଙ୍କ ପାଖରେ ଆମର ଲାଗୁଛେ। ଶ୍ରୀଫଳ ଯଦି ଆମେ ଶାସ୍ତ୍ରକୁ ଯାଉଛେ, ଏ ଶ୍ରୀଫଳର ଅନେକ ମହତ୍ତ୍ୱ ରହିଛି ଶାସ୍ତ୍ରରେ, ତର୍କ ଆମର ତତ୍ତ୍ୱରେ। ଆ ଭିତରକୁ ଗଲେ ଅନେକ ସମୟ ଲାଗିବ, କିନ୍ତୁ ଆପଣମାନେ ଲକ୍ଷ୍ୟ ରଖନ୍ତୁ ଯେ ଶ୍ରୀଫଳ ହେଉଛି ଇଣ୍ଡିକେଟ୍ ଟୁ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଜିନିଷ ଥାଏ। ତ ସେଥିଲାଗି ଗୋଟିଏ ଆମର ଏଇ ଶ୍ରୀଫଳଟିଏ ବା ନଡ଼ିଆଟିଏ ଗର୍ଭବତୀମାନେ ପାଖରେ ରଖିଲେ ଏଠି ଅଧିକାଂଶ ସମୟ ତାଙ୍କ ଭିତରେ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହୁଏ। ନଡ଼ିଆର ମଧ୍ୟ ଅନେକ ତାକୁ କୁହନ୍ତି ଶରୀର ତତ୍ତ୍ୱ ସହିତ ଲିଙ୍କ ବି ଥାଏ। ତ ସେସବୁ ଦୃଷ୍ଟିକୋଣକୁ ଗଲେ ତ ଗର୍ଭବତୀ ମହିଳା ନଡ଼ିଆଟିଏ ପାଖରେ ରଖିବେ, ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ମେଡ଼ିଟେସନ୍ କରିବେ ବା ତାକୁ କୁହନ୍ତି ସ୍ମରଣ କରିବେ, ହେଲେ ଅଧିକାଂଶ ସମୟ ତା ପିଲା ପାଇଁ ନିଶ୍ଚୟ ଭଲ ହେବ। ଅନେକ କିଛି କ୍ଷେତ୍ରରେ କୁହାଯାଏ ଯେ ସେମାନଙ୍କୁ ଯେଉଁ ନେଗେଟିଭ୍ ଇମ୍ପାକ୍ଟ ରହିଛି ଚନ୍ଦ୍ରଙ୍କର, ଏଥିରୁ ବଞ୍ଚିବାରେ ବା ମୁକ୍ତି ମିଳିବାରେ ନିଶ୍ଚୟ ସେମାନଙ୍କୁ ସହାୟ ହେବ। ତାକୁ କୁହାଯିବ ଯେ ଗର୍ଭବତୀ ମହିଳାମାନଙ୍କ ପାଇଁ ଯାହା ଶାସ୍ତ୍ରରେ ରହିଛି, ଏଗୁଡ଼ିକ କେବଳ ଶାସ୍ତ୍ର ମତ ନୁହଁ, ବିଜ୍ଞାନ ସମ୍ମତ। ପର୍ଟିକୁଲାର ସେମାନଙ୍କ ପାଇଁ ରେଷ୍ଟ୍ରିକ୍ସନ୍ ରହିବ ଯେ ଦିନ 4ଟା 5ରୁ ସେମାନଙ୍କ ପାଇଁ ରେଷ୍ଟ୍ରିକ୍ସନ୍ ରହିବ ଯେ 4ଟା 5 ପରେ ସେମାନେ ଯେମିତି ଆଉ ବାହାରକୁ ନ ଆସନ୍ତି ବା ବାହାରର ପାଣି ପବନ ସହିତ ଯେମିତି ଲିଙ୍କରେ ନ ଆସନ୍ତି। ତ ସେମାନେ ଘରେ ରହିବାଟା, ଲୁଚିକି ରହିବା ନିହାତି ଜରୁରୀ, କାହିଁକିନା ପରିବେଶରେ ଯାହାକି ଗୋଟେ ମହାଜାଗତିକ ପରିବର୍ତ୍ତନ ଘଟୁଛି ଯେ ଚନ୍ଦ୍ର ଏବଂ ପୃଥିବୀ ନିକଟତର ଅଛନ୍ତି, ତ ଏଠି ନିଶ୍ଚୟ କି ଆମର ପାଣି ପବନ ସହିତ ଜଡ଼ିତ ରହିଛି, ତ ସେଲି ସେମାନଙ୍କ ରେଷ୍ଟ୍ରିକ୍ସନ୍। ବଟ୍ ଏଠି ଦିନ 4ଟା 5 ପରେ ସେମାନେ ଆଉ ଯେମିତି ବାହାରକୁ ନ ବାହାରନ୍ତି। ତ ଏଇଟା ରହିବ କଣ୍ଟିନ୍ୟୁ, ଯେଉଁଟାକି ତାପନ୍ନ ସକାଳ ସେଇ ରାତ୍ର 4ଟା 5 ପର୍ଯ୍ୟନ୍ତ ସେମାନଙ୍କ ପାଇଁ ରେଷ୍ଟ୍ରିକ୍ସନ୍ ରହିବ। ତାପରେ ସେମାନେ ନର୍ମାଲ୍ ଲାଇଫ୍କୁ ଫେରିପାରିବେ।
ସେମାନଙ୍କ ପାଇଁ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ, ଯେଉଁଟାକି ପର୍ଟିକୁଲାର ଆମେ ଯଦି ଯିବା ଯେ କେବଳ ଶାସ୍ତ୍ର ମତକୁ ଯାଅ ବା ବିଜ୍ଞାନକୁ ଯାଅ, ଯେ ଗ୍ରହଣର ପରେ ଯେଉଁ ରହିଛି 7 ଦିନ ପର୍ଯ୍ୟନ୍ତ ଆମର ରେଷ୍ଟ୍ରିକ୍ସନ୍ ଆମର ପାଞ୍ଜି ଦେଇଛି, ଶାସ୍ତ୍ର ମତରେ ରହିଛି, ତାକୁ କୁହନ୍ତି ଗ୍ରହଣ ସପ୍ତାହ। ତ ପର୍ଟିକୁଲାର ଯଦି ଆମେ କହିବା, ଗ୍ରହଣ ସପ୍ତାହରେ ସେମାନେ ନିହାତି କି ରେଷ୍ଟ୍ରିକ୍ସନ୍ ଯେ ସେମାନେ ନନଭେଜ୍ ନ ଖାଆନ୍ତୁ ତଥା ଆମିଷ ଭକ୍ଷଣ ନ କରନ୍ତୁ, ଅଧିକା ଗୁରୁ ଖାଦ୍ୟ ମଧ୍ୟ ନ ଖାଆନ୍ତୁ, ସେମାନଙ୍କ ପାଇଁ ଶୁଭଙ୍କର ରହିବ। ଯେତେ ପାରିବେ ଲାଇଟ୍ ଫୁଡ଼୍ ଖାଇବେ, କିନ୍ତୁ ଯଥା ସମ୍ଭବ ସେମାନେ ପ୍ରତ୍ୟେକ ଦିନ ଯେତିକି ଥର ଖାଇବେ, ଖାଇଲା ବେଳେ କିଛି ଖାଦ୍ୟ ପ୍ରଥମେ କାଢ଼ିକି ନେଇ ଘର ବାହାରେ ରଖିବେ, ନଚେତ୍ ଜୀବଜନ୍ତୁକୁ ଖାଇବାକୁ ଦେବେ, ଯେଉଁଟା ସେମାନଙ୍କ ପାଇଁ ଶୁଭଙ୍କର ସାବ୍ୟସ୍ତ ହେବ। ଏଠି ରାଶିଫଳକୁ ନେଇ ଆମେ ଯଦି ଯିବା, ପ୍ରଥମତଃ ଏଠି ପାଞ୍ଜିରେ ଆମର ନିର୍ଦ୍ଦିଷ୍ଟ ରହିଛି ଯେ ଆମର ଗ୍ରହଣ ଦର୍ଶନରେ ଶୁଭାଶୁଭ ମେଷ ରାଶି, ତୁଳା ରାଶି, କନ୍ୟା ରାଶି, ସିଂହ, କର୍କଟ ଏବଂ ବୃଷ, ଏଇ ରାଶି ଗୁଡ଼ିକ ଯାହାକି ସେମାନଙ୍କ ପାଇଁ ଶୁଭ ରହିବ। ତ ଏଠି ପର୍ଟିକୁଲାର ଆମେ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଗଲେ, ଯେଠି ଗ୍ରହଣ ଦର୍ଶନରେ ଶୁଭ ଆଉ ଅଶୁଭ କଥା ଯେତେବେଳେ ଆସୁଛି, ଆମେ ପର୍ଟିକୁଲାର ଟିକେ ପଳେଇଯିବା ଜ୍ୟୋତିଷ ଭିତରକୁ, ଯେ ଆମର ସେଦିନର ଗ୍ରହଚକ୍ର କଥା ଯଦି ଦେଖିବା, ଚନ୍ଦ୍ର ଥିବେ ମୀନ ରାଶିରେ, ଯାହାର ଦୁଇ ପାଖରେ ଆମର ପୂର୍ବ ଘରେ ଥିବେ ଶନି, ପର ଘରେ ଥିବେ ରାହୁ। ତା ତ ଶନି ଏବଂ ରାହୁ ମଧ୍ୟରେ ଥିବେ ଚନ୍ଦ୍ର। ତାକୁ କୁହନ୍ତି ଦୁଇଟି ଯଦି ଆମର ଅଶୁଭ ଗ୍ରହ ମଧ୍ୟରେ ଗୋଟେ ଗ୍ରହ ଥାଏ, ତାକୁ କୁହାଯାଏ ପାପକର୍ତ୍ତାରୀ ଯୋଗ। ହେଲେ ଚନ୍ଦ୍ର ଏଠି ପାପକର୍ତ୍ତାରୀ ଯୋଗ ମଧ୍ୟରେ ଥିବେ। ଚନ୍ଦ୍ର ହେଲେ ମନର କାରକ ଗ୍ରହ, ଚନ୍ଦ୍ର ହେଲେ ଶରୀର ଭିତରେ ଜଳତତ୍ତ୍ୱ କାରକ, ତା ସହିତ ଡାଇଜେଷ୍ଟିଭ୍ ସିଷ୍ଟମ୍, ହଜମ କ୍ରିୟା ଏବଂ ମହିଳା ସଦସ୍ୟମାନଙ୍କ ପାଇଁ ଯାହାକି ତାଙ୍କର ହରମୋନ୍ ସିଷ୍ଟମ୍ ବା ଋତୁଚକ୍ର କଥା ଆସିବ। ହେଲେ ସେଠି ଏଠି ରହିଛି ଯେ ଚନ୍ଦ୍ର ଯେତେବେଳେ ଏଇ ଦୁଇଟି ଗ୍ରହ ଭିତରେ ରହିବେ ଆଉ ସେତେବେଳେ ଗୋଟେ ଚନ୍ଦ୍ରଗ୍ରହଣ ଲାଗୁଛି, ହେଲେ ନିହାତି ଏଠି ରହିବ ଯେ ପର୍ଟିକୁଲାର ଯେଉଁ ଯେଉଁ ରାଶି କଥା କହୁଛି, ସେମାନଙ୍କ ପାଇଁ ଏଠି ରେଷ୍ଟ୍ରିକ୍ସନ୍, ଆଉ ସେଇ ସବୁ ରାଶିର ମହିଳା ସଦସ୍ୟ ଟିକେ ଅଧିକା ରେଷ୍ଟ୍ରିକ୍ସନ୍ ଭିତରେ ରହିବେ। ରେଷ୍ଟ୍ରିକ୍ସନ୍ କହିଲେ ସେମାନଙ୍କର ଜୀବନଚର୍ଯ୍ୟା ଟିକେ ଆମର ନିୟମାବଳୀ ଭିତରେ ରହିବା ଦରକାର, ଯେଉଁ ନିୟମ ଭିତରେ ପ୍ରଥମତଃ ରହିଛି ଯେ ଚନ୍ଦ୍ର ମନର କାରକ ଗ୍ରହ। ଯେହେତୁ ଏଠି ମନ କଥା ଆସୁଛି, ହେଲେ ମାନସିକ ସ୍ଥିତି ବିଚଳିତ ରହିବ, ନିଷ୍ପତ୍ତି ନେବାରେ ଅନେକ କ୍ଷେତ୍ରରେ ବିଳମ୍ବ ହେବ, ବାଧା ଆସିବ, ନଚେତ୍ ଡିପ୍ରେସନ୍, ଆଙ୍ଗଜାଇଟି ତଥା ଅଧିକ ଉତ୍କଣ୍ଠା ରହିବ କୌଣସି ଗୋଟେ ଛୋଟ ଛୋଟ କଥାକୁ ନେଇ, ଆଉ 7 ଦିନ ଯାଏଁ ମୁଣ୍ଡରୁ ହଟିବ ନାହିଁ। ତାକୁ କୁହନ୍ତି ଆଙ୍ଗଜାଇଟି, ଡିପ୍ରେସନ୍। ତ ସେମିତି ସ୍ଥିତି ଆସିବ। ୟାକୁ ନେଇକି ସିଧା ପ୍ରଭାବ ପଡ଼ିବ ହାରମୋନ୍ ସିଷ୍ଟମ୍ ଉପରେ। ତ ଏଠି ପିରିୟଡ଼ ଇମ୍ବାଲାନ୍ସ ହେବା, ଆମର ଝିଅ ପିଲାଙ୍କ କଥା କହୁଛି, ସେମାନଙ୍କ ଭିତରେ ଅନେକ ସମୟରେ ଗାଇନିଂ ଇସ୍ୟୁଜ୍ କିଛି କିଛି ଆସିବା, ଗ୍ୟାସ୍ ଏସିଡ଼ିଟି ଇମ୍ବାଲାନ୍ସ ହେବା, ମୁଣ୍ଡ ବିନ୍ଧା, ଛାତି ପେନ୍ ହେବା, ତାକୁ କୁହନ୍ତି ଯେମିତି ଇସିଜି ଇମ୍ବାଲାନ୍ସ ଲାଗିବ, ମୁଣ୍ଡ ସବୁବେଳେ ଚିଡ଼ଚିଡ଼ ରହିବ, ଛୋଟ ଛୋଟ କଥାକୁ ନେଇ କାହିଁକି ଆମେ ରାଗିଛେ ଆମେ ଜାଣିନେ, ବଟ୍ ରାଗିକି ଥିବା। ୟାର ସିଧା ପ୍ରଭାବ ପଡ଼ିବ ଆପଣ ଯାଉଛି ଅଣ୍ଟା ଆଡ଼କୁ, ଯେ ଆମର ମେରୁଦଣ୍ଡ ଠାରୁ ତଳିପାଦ ପର୍ଯ୍ୟନ୍ତ ଗୋଟେ ଶିର ରହିଛି, ତାର ସେ ଅଣ୍ଟା ପାଖରେ ଯେଉଁ L4 L5 ଭିତରେ ପଶିକି ଯାଇଛି, ସେଠି କେଉଁଠି ନା କେଉଁଠି ଆପଣଙ୍କ ଭିତରେ ସ୍ପଣ୍ଡିଲାଇଟିସ୍ ଭଳି ସ୍ଥିତି ଆସିବ, ଯେ ଏଠି ପେନ୍ ହେବ, ଷ୍ଟିଫ୍ ହେଇଯିବ ଗୋଡ଼ ଗୁଡ଼ାକ, ତଳିପାଦ ପୀଡ଼ା ହେବ, ଆମକୁ ଅନେକ ସମୟରେ ଯେମିତି ଲାଗିବ ଶିର ଟାଣି ହେଇଯାଉଛି, ଏସବୁ ଗୁଡ଼ିକ ହେବ। ଏତେ ଡରିବାର କିଛି ନାହିଁ, ଏଗୁଡ଼ିକ କିଛି ଦିନ ପର୍ଯ୍ୟନ୍ତ ରହିବ। ଏ କିଛି ଦିନ ଭିତରେ ମୁଖ୍ୟତଃ ନଭେମ୍ବର 4 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ବେଶୀ ରହିବ, ଯେଉଁଠି କି ଆମର ଶନି ରହିବେ, ତାଙ୍କର ପରିବର୍ତ୍ତନ ଘଟିବ। ତାପରେ ଆସିବେ ଯେ ଏଠି ରାହୁଙ୍କର ଚଳନ ମଧ୍ୟ ରହିଛି, ଯାହାକି ନଭେମ୍ବର 28 ତାରିଖ ପର୍ଯ୍ୟନ୍ତ, ଏ ମୁହୂର୍ତ୍ତ ପର୍ଯ୍ୟନ୍ତ କିଛି କିଛି ପ୍ରଭାବ ରହିବ। ଏଇ ସମୟ ଗଡ଼ିବା ପରେ ଧୀରେ ଧୀରେ ନର୍ମାଲ ଲାଇଫକୁ ଆସିବେ। ଏ ଭିତରେ କେଉଁ କେଉଁ ରାଶି ଭୋଗିବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଲେଖିକି ବି ରଖନ୍ତୁ। ମୀନ ରାଶି ଯାହା ପାଇଁ ଆଗ ଧାଡ଼ିରେ ରହିବ, ମେଷ ରାଶି ପାଇଁ ରହିବ, ଯେତେବେଳେ କି ଦ୍ୱାଦଶରେ ଚନ୍ଦ୍ର ଅଛନ୍ତି, ଲିଟିଗେସନ୍ ଘରେ, ମନ ଭିତରେ ଅଯଥା ବାଦ ବିବାଦ ଆସିବ, ଆମ ମନଟା ଅଧିକାଂଶ ସମୟ ଚିଡ଼ଚିଡ଼ା ହେଇକି କାହାକୁ କ'ଣ କହିବା ସେଥିରେ ମଧ୍ୟ ଆମର ଲକ୍ଷ୍ୟ ରହିବ ନାହିଁ, ଅନେକ ସମୟରେ ଅଶାନ୍ତି ହେବ, ମତ ପାର୍ଥକ୍ୟ ହେବ। ତା ସହିତ ମଧ୍ୟ ଏଠି ରହିଛି ଯେ ଏଠି ମୁଖ୍ୟତଃ କର୍କଟ ରାଶି, ଏମାନଙ୍କ ପାଇଁ ମଧ୍ୟ କିଛି ପ୍ରଭାବ ପଡ଼ିବ ଯେ ସେମାନେ ଅଧିକାଂଶ ସମୟ ମନ ଭିତରେ ଆସିବ ଯେମିତି ଯେ ସେମାନଙ୍କର ନର୍ମାଲ ଲାଇଫଷ୍ଟାଇଲ୍ ଯାହା ଅଛି, ଜୀବନଚର୍ଯ୍ୟା, ସେଠୁ ଟିକେ ମାନେ ବ୍ୟତିକ୍ରମ ଘଟିବ, ଯେ ଅଧିକା ଆଧ୍ୟାତ୍ମିକ ଭାବନା ଆଡ଼କୁ ଯିବ। ଅନେକ ସମୟରେ ତାକୁ କୁହନ୍ତି ଯେ କିଛିଟା ପ୍ରଭାବ ଲାଇଫ୍ ଉପରେ ପଡ଼ିବ, ଯେମିତି ଇଚ୍ଛା ଶକ୍ତି ଟିକେ ମରିଯିବ, ଇଚ୍ଛା ଶକ୍ତି ଟିକେ କମିଯିବ, କୌଣସି କାମ କଲାବେଳେ ଯେତିକି ଇଚ୍ଛା ରହିବା କଥା ସେଠି ରହିବନି। ଏହାର ସିଧା ପ୍ରଭାବ ପଡ଼ିବ ଯେ ଆପଣଙ୍କ ଯେତିକି ରେଜଲ୍ଟ ମିଳିବା କଥା କମିବ। ସେଠି କର୍କଟ ରାଶି ମଧ୍ୟ ଟିକେ ଭୋଗିବେ। ତା ଭିତରେ ଆମର ଆସୁଛି ସିଂହ ରାଶି କଥା। ଅଷ୍ଟମ ଘରେ ଏସବୁ ଘଟିବ। ଅଷ୍ଟମ ଘରକୁ ଆମେ ଅନେକ ସମୟରେ କହିଥାଉ ଯେ ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ତ୍ରିକ ଘର ତଥା ଅଶୁଭ ଘର। ୟା ଭିତରେ ଅଷ୍ଟମ ଅଧିକା, କାହିଁକିନା ହେଉଛି ରୋଗର କଥା ଆସୁଛି, ଋଣର କଥା ଆସୁଛି, ଶତ୍ରୁର କଥା ଆସୁଛି। ତାହେଲେ ଡାଇରେକ୍ଟ ଇଣ୍ଡିକେଟ୍ ଟୁ ହେଲ୍ଥ। ତାହେଲେ ସ୍ୱାସ୍ଥ୍ୟ ବିଗିଡ଼ିବାରେ ଆଗ ଧାଡ଼ିରେ ରହିବ।
ଯେଉଁ ଯେଉଁ ରୋଗ କହିସାରିଛି। ଋଣଗ୍ରସ୍ତ ହେବାରେ କ'ଣ ହେବ ନା ମୁଖ୍ୟତଃ ମନ ବିଚଳିତ ରହିବ, ଚଳଚଞ୍ଚଳ ରହିବ। ଅନେକ ସମୟରେ ଆମେ କାହିଁକି ଖର୍ଚ୍ଚ କରୁଛେ, ଆମେ ୟାକୁ ଜାଣିବା ଖର୍ଚ୍ଚ ପ୍ରୋବ୍ଲେମ୍ ହେବ। ତାକୁ କିନ୍ତୁ ବ୍ୟବହାର ବଢ଼ିବ, ଆମର ଖର୍ଚ୍ଚ ସ୍ଥିତି ସହିତ ଆୟ ମଧ୍ୟ ସେତିକି ଆସିବ ନାହିଁ। ହେଲେ କୋଉଠି ନା କୋଉଠି ଫାଇନାନ୍ସ ସ୍ଥିତି ବିଗିଡ଼ିବ। ଏ ସହିତ ଅଯଥା ଶତ୍ରୁ କ୍ରିଏଟ୍ ହେବେ। ନିଜର କଥାବାର୍ତ୍ତା ବା ବାଣୀ ୟାକୁ ନେଇକି ମଧ୍ୟ ଅନେକ ସମୟରେ ଆମକୁ କିଛିଟା ଅଯଥା ମତ ପାର୍ଥକ୍ୟ ଆସି ଶତ୍ରୁ ସୃଷ୍ଟି ହେବେ। ୟାକୁ ନେଇ ସିଂହ ରାଶି ଅଧିକା ରେଷ୍ଟ୍ରିକ୍ଟେଡ଼। ତା ଭିତରେ ଆସୁଛି ତୁଳା ରାଶିର କଥା ଯେ ତୁଳା ରାଶିର ଯଦିଓ ଚନ୍ଦ୍ର ଶୁଦ୍ଧି ଥିବ, ମାତ୍ର ସେ ହେଉଛି ରୋଗ ଘର, ଯାହାର ସପ୍ତମ ଘରେ ରାହୁ ଏବଂ ଯେଉଁଠିକି ଗୋଚର ଫଳ ହିସାବରେ ରାହୁ ସେ ଜାଗାରେ ରହିବା ଆଉ ତା'ର ଶନି ମଧ୍ୟରେ ଯେଉଁ ରାହୁ ଶନି ମଧ୍ୟରେ ଚନ୍ଦ୍ର ରହିବା, ଏଠି ସିଧା ପ୍ରଭାବ ପଡ଼ିବ ଯେ ଚନ୍ଦ୍ରଙ୍କର ଡାଇରେକ୍ଟ ଦୃଷ୍ଟି ରହିବ ଦ୍ୱାଦଶ ଘରକୁ। ତ ମନଟା ଅଯଥା ବାଦ ବିବାଦ ଭିତରେ ରହିବ। ଅନେକ ସମୟରେ ହେବାକୁ ଥିବା କାର୍ଯ୍ୟ ଅଧାପନ୍ତରେ ହେଇଯିବ, କାରଣ ନିଜର ମନ କୋଉଠି ନା କୋଉଠି ମନ ଅଧିକା ଚଳଚଞ୍ଚଳ ଏବଂ ବ୍ୟତିବ୍ୟସ୍ତ ରହିବ। ୟା ଭିତରେ ରହିଛି ଆପଣଙ୍କର କୁମ୍ଭ ରାଶିର କଥା ଯେ କୁମ୍ଭ ରାଶି ପାଇଁ ମଧ୍ୟ ସିଧା ପ୍ରଭାବ ପଡ଼ିବ, ଆର୍ଥିକ ସ୍ଥିତି ଦୋହଲିଯିବ, କର୍ମକ୍ଷେତ୍ରକୁ ନେଇ ଟିକେ ଆଲର୍ଟ ରହିବେ। ତ ଏଇ ଯେଉଁ ପର୍ଟିକୁଲାର ରାଶି ଗୁଡ଼ା କହିଲି, ଏମାନଙ୍କ ପାଇଁ ଟିକେ ଅଧିକା ରେଷ୍ଟ୍ରିକ୍ଟେଡ଼ ରହିବ। ଏମାନେ ସାଧାରଣତଃ ଏ ମାସ ଯେଉଁ କହିଲି ନଭେମ୍ବର 28 ପର୍ଯ୍ୟନ୍ତ କିଛି କିଛି ପ୍ରଭାବ ପଡ଼ିବ। ନଭେମ୍ବର 4 ପର୍ଯ୍ୟନ୍ତ ମାନସିକ ସ୍ଥିତି, ଶାରୀରିକ ସ୍ତରରେ ମଧ୍ୟ କିଛିଟା ପ୍ରଭାବ ୟାକୁ ମଧ୍ୟ ଭୋଗିବାକୁ ପଡ଼ିବ।
ସାର୍, ଇଏ ତ ଥିଲା ଯେଉଁ ଯେଉଁ ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ। ସାର୍, ଭଲ ଏବଂ ଶୁଭ ପ୍ରଭାବ କେଉଁ କେଉଁ ରାଶି ଉପରେ ରହିଛି?
ଏହାଦ୍ୱାରା ଶୁଭ ପ୍ରଭାବ ମଧ୍ୟ ରହିବ। ଶୁଭ ପ୍ରଭାବ ଭିତରେ ମୁଖ୍ୟତଃ ଆମେ ଯାଉଛେ ମକର ରାଶି ଆଡ଼କୁ। ଅନେକ କିଛି ଭୋଗି ସାରିଲେଣି, ଅନେକ କିଛି କଷ୍ଟ ଭୋଗିବାକୁ ପଡ଼ିଛି, 6 ବର୍ଷ ହେଇଗଲାଣି। ତା ଭିତରେ ମକର ରାଶି ପାଇଁ ଗୋଟେ ଶୁଭ କଥା ଆସିବ ଯେ ଯେଉଁ ଘରେ ସଂଗଠିତ ହେବ ଏଇଭଳିଆ ଆମର ପରିସ୍ଥିତି, ଏଠି ସାଧାରଣତଃ ତାକୁ କୁହନ୍ତି ଇଣ୍ଡିକେଟ୍ ଟୁ ସମ୍ପର୍କ ସୃଷ୍ଟି। ଯେଉଁଠି ବିଗିଡ଼ିଛି ସମ୍ପର୍କ, ସେଇଠି ସବୁ ନୂଆ ନୂଆ ସମ୍ପର୍କ ସୃଷ୍ଟି ହେବ, ବିଗିଡ଼ିଥିବା ସମ୍ପର୍କ ଗୁଡ଼ିକ ସୁଧୁରିଯିବ। ତାହେଲେ ଏଠି ଥାର୍ଡ଼ ପାର୍ଟି ଲାଗି ବା ଅନ୍ୟମାନଙ୍କ ଲାଗି ଆମକୁ କିଛି ବେନିଫିଟ୍ ମିଳିଯିବ। ଅନେକ ସମୟରେ ଅନେକ କିଛି କାର୍ଯ୍ୟ ଯାହା ଅଧାପନ୍ତରିଆ ରହିଯାଇଛି, ଅନେକ ଚେଷ୍ଟା କରି ଆମକୁ ପଇସା ମିଳୁନାହିଁ ବା ସେତିକି ଫାଇନାନ୍ସିଆଲି ଆମେ ଷ୍ଟ୍ରଙ୍ଗ ହେଉନାହିଁ, କେଉଁଠି ନା କେଉଁଠି ବକେୟା ରହିଛି, ଏସବୁ ଆମକୁ ପ୍ରାପ୍ତି ହେବା। ତାକୁ ଅନେକ ସମୟରେ କୁହାଯାଏ ଯେ ଭାଇଚାରା ବଢ଼ିବ, ଆମକୁ ଅନେକ ମାନଙ୍କ ଅନ୍ୟମାନଙ୍କର ସହଯୋଗ, ଅନ୍ୟମାନଙ୍କର ସହାୟତା, ଅନ୍ୟମାନଙ୍କର ବୁଦ୍ଧି ବିଚାରକୁ ନେଇ ଆମେ ଆଗକୁ ବଢ଼ିବା ଆଉ ସେଠି ମଧ୍ୟ ଆମକୁ ଭାଗ୍ୟ ସାଥ ଦେବ। ସେକେଣ୍ଡ ପଏଣ୍ଟ ଆସୁଛି ବୃଷ ରାଶି ଆଡ଼କୁ ଯାଉଛି। ବୃଷ ରାଶି ପାଇଁ ଯେଉଁଭଳିଆ ସ୍ଥିତିରେ ସଂଗଠିତ ହେବ, ସେମାନଙ୍କ ପାଇଁ ମଧ୍ୟ ଶୁଭଙ୍କର ସାବ୍ୟସ୍ତ ହେବ ଯେ ପ୍ରଥମ କଥା କର୍ମକ୍ଷେତ୍ରରେ ଅଧିକରୁ ଅଧିକା ସଫଳତା, ଆର୍ଥିକ ସ୍ଥିତିରେ ଅଧିକରୁ ଅଧିକା ସଫଳତା। ତେଣୁ ବ୍ୟବସାୟୀ ଯେଉଁମାନେ ଅଛନ୍ତି ବୃଷ ରାଶିର, ସେମାନଙ୍କ ପାଇଁ ଅଧିକରୁ ଅଧିକା ବେନିଫିଟ୍ ରହିବ। ଏଠି ଷ୍ଟୁଡେଣ୍ଟମାନଙ୍କ ଆଡ଼କୁ ଗଲେ ସେମାନଙ୍କ ପାଇଁ ମଧ୍ୟ ବେନିଫିଟ୍ର ମାସ ରହିବ। ମହିଳା ସଦସ୍ୟ ଆଶାଠାରୁ ଅଧିକା ସେମାନଙ୍କ ଇଚ୍ଛା ପୂର୍ତ୍ତି ଘଟିବାରେ ଏଇ ଯେଉଁ ପ୍ରଭାବରେ ସେମାନଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିବ। ମିଥୁନ ରାଶି, ସେମାନଙ୍କ ପାଇଁ ମଧ୍ୟ ଏଠି ଶୁଭ ପ୍ରଭାବ ରହିଛି ଯେ ମୁଖ୍ୟତଃ ସେମାନଙ୍କର ସବୁଠୁ ବଡ଼ କଥା ଯେ ଆର୍ଥିକ ସ୍ଥିତି ସୁଧୁରିବା ସହିତ ନୂଆ ନୂଆ ଯୋଜନା, ନୂଆ ନୂଆ ସେମାନଙ୍କୁ ୱାର୍କ ଅର୍ଡ଼ର, ନୂଆ ନୂଆ ସେମାନଙ୍କର ୱାର୍କିଂ ଏନଭାୟରମେଣ୍ଟ ସୃଷ୍ଟି ହେବ, ପ୍ରମୋସନ୍ସ, ଇନକ୍ରିମେଣ୍ଟ, ଫାଇନାନ୍ସିଆଲ ଗେନ୍ ଏସବୁ ଗୁଡ଼ିକ ମଧ୍ୟ ରହିବ ସେଠି ସେମାନଙ୍କ ପାଇଁ। ଏଠି ମଧ୍ୟ ଯାଉଛି କନ୍ୟା ରାଶିମାନଙ୍କ ପାଖକୁ ଯେ କନ୍ୟା ରାଶି ସାଧାରଣତଃ ଯେଉଁ ଘରେ ଘଟିବ, ଏ ସଂଗଠିତ ହେବ, ଏଠି ଅଧିକାଂଶ ସମୟ ଆମେ କହିପାରିବା ଯେ ସାଧାରଣତଃ ବିବାହଯୋଗ୍ୟ ପିଲାମାନଙ୍କର କଥା, ଅର ବିବାହ କରିସାରିଥିବା ଦମ୍ପତିଙ୍କ କଥା କିମ୍ବା ପ୍ରେମ କରୁଥିବା ପିଲାମାନଙ୍କ କଥା ବା ପାରିବାରିକ ସ୍ତରର କଥା ଆସୁଛି। ସେଠି ଅଧିକାଂଶ ସମୟ ନିବିଡ଼ତା ବଢ଼ିବ, ସୁସମ୍ପର୍କ ସୃଷ୍ଟି ହେବ। ଏଠି ଅଧିକାଂଶ ସମୟ ମଧ୍ୟ ସେମାନଙ୍କର ମାନସିକ ସ୍ଥିତି ସୁଦୃଢ଼ ରହିବ। ଯେତେବେଳେ ଆତ୍ମବଳ ଅଧିକା ରହିବ, ସେମାନଙ୍କ ପାଇଁ କୁହାଯିବ ଯେ ଏଠି ଅନେକ କିଛି କାର୍ଯ୍ୟ ନିଜର ବୁଦ୍ଧି ବିଚାର ଏବଂ ବିବେକ ଏବଂ ଚେଷ୍ଟା ଦ୍ୱାରା ସେମାନେ ସଫଳତା ହେବେ। ତଥାପି ରହିଛି ଯେ ଏଠି ଅଷ୍ଟମରେ ରାହୁ କିଛିଟା ରେଜଲ୍ଟରେ ବ୍ୟତିକ୍ରମ ଘଟେଇବେ ଯେ ସ୍ୱାସ୍ଥ୍ୟ ଟିକେ ବିଗିଡ଼ିକି ରହିବ, କାହିଁକିନା ସ୍ୱାସ୍ଥ୍ୟ ଡାଇରେକ୍ଟ ପ୍ରଭାବ ପଡ଼ିବ ଯେ କିଛିଟା ଇନଫେକ୍ସନ୍, ଆଲର୍ଜି ରହିବ, ନଚେତ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଶୁଭଙ୍କର ରହିଛି। ଆମେ ଯିବା ଏଠି ସାଧାରଣତଃ ବିଛା ରାଶି ଆଡ଼କୁ ଯେ ବିଛା ରାଶି ଯେଉଁ ଜାଗାରେ ଏଠି ସଂଗଠିତ ହେବ, ସାଧାରଣତଃ ବିଛା ରାଶିର ଯେଉଁମାନେ ସନ୍ତାନ ଅଛନ୍ତି, ତା ତ ଯେଉଁ ବାପା ମା ବିଛା ରାଶି, ସେମାନେ ସନ୍ତାନଙ୍କ ତରଫରୁ ଅଧିକା ବେନିଫିଟ୍ ରହିବ, ସେମାନଙ୍କୁ ଅଧିକା ଶୁଭଫଳ ମିଳିବ, ତା ସହିତ ଇଚ୍ଛା କିଛି ପୂରଣ ଘଟିବ। ତା ସହିତ ଯେଉଁ ଜାଗାରେ ରହିବେ ସେଠି ଅଧିକା ସମାଜର ବୁଦ୍ଧିଜୀବୀ, ବିଚାରବନ୍ତ ଏବଂ ସମାଜରେ ଯେଉଁମାନଙ୍କୁ କୁହାଯିବ ଯେ ସାଧାରଣତଃ ଜ୍ଞାନୀ ଗୁଣୀ, ସେମାନଙ୍କର ସହିତ ସମ୍ପର୍କ ସୃଷ୍ଟି ହେବ, ସେମାନଙ୍କର ସହଯୋଗ ମିଳିବ। ତାକୁ କୁହାଯାଏ ଉପରିସ୍ଥ ଅଧିକାରୀ ଏବଂ ସମାଜର ଯେଉଁମାନେ ଅଛନ୍ତି ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ଏମାନଙ୍କର ଆଶୀର୍ବାଦ ରହିବ। ବିଛା ରାଶି ଉପରେ ଅନେକ କିଛି କାର୍ଯ୍ୟ ହେଇଯିବ।
ଧନୁରାଶି ପାଇଁ ମଧ୍ୟ ଶୁଭଙ୍କର ରହିବ ଯେ ସୁଖ ଶାନ୍ତି ଘରେ ଏଗୁଡ଼ିକ ସଂଗଠିତ ହେବା ପରେ ଅନେକ କିଛି ସୁଖ ଶାନ୍ତିକାରକ ଯାହା ଇଚ୍ଛା ବା ଦ୍ରବ୍ୟ ବା ସେମାନଙ୍କୁ ସମ୍ପର୍କ, ସ୍ୱାସ୍ଥ୍ୟ, ମାନସିକତା ଏସବୁ ଗୁଡ଼ିକ ପ୍ରାପ୍ତି ରହିବ। ତାକୁ କୁହନ୍ତି ଅନେକ ସମୟରେ କର୍ମକ୍ଷେତ୍ରରେ ମଧ୍ୟ ଅନେକ କିଛି ସୁବିଧା ସୁଯୋଗ ଏବଂ ଆଗରୁ ଲାଗି ରହିଥିବା ସମସ୍ୟା ବା ବହୁଦିନ ଧରି ଚେଷ୍ଟା କରୁଥିବା କାର୍ଯ୍ୟ ଏସବୁ ଗୁଡ଼ିକରେ ସେମାନଙ୍କୁ ସଫଳତା ଆଡ଼କୁ ନେଇଯିବ। ତେଣୁ ଇଏ ଥିଲା ଆମର ଶୁଭ ରହିବ ଏଇ ପର୍ଟିକୁଲାର ରାଶିମାନଙ୍କ ପାଇଁ। ଦେଖିପାରିବା କଥା ତ କହିସାରିଲେଣି। ପ୍ରଥମ କଥା ଏଠି ପାଞ୍ଜିରେ ଦେଇଛି, ଯେଉଁମାନେ ଦେଖିବା କଥା ଆମର କୋହିନୂର ପାଞ୍ଜିକୁ ଯାଉଛେ ଯେ ସେ ଦେଇଛି ଯେ ଗ୍ରହଣ ଦର୍ଶନ ସମୟରେ ଚନ୍ଦ୍ର ଶୁଦ୍ଧି ଥିବା ରାଶି ଯେଉଁମାନେ ଦେଖିବେ ସେ ହେଲା ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ ଆଉ କୁମ୍ଭ। ଏମାନେ ପର୍ଟିକୁଲାର ଗ୍ରହଣ ଦର୍ଶନ ସେମାନଙ୍କ ପାଇଁ ଶୁଭଙ୍କର ରହିବ। ଯେହେତୁ ଚନ୍ଦ୍ରଶୁଦ୍ଧିର କଥା ଆସୁଛି, ଏ ଚନ୍ଦ୍ରଶୁଦ୍ଧି ଗୋଟେ ୱାର୍ଡ଼ ଯାହାକୁ ଆମେ ସାଧାରଣତଃ ୟଙ୍ଗ ଜେନେରେସନ୍ ଜାଣିବା ଦରକାର ଯେ ଚନ୍ଦ୍ର ଭୂଗୋଳ ବହି ମତରେ 30 ଦିନରେ ଥରେ ବୁଲନ୍ତି ତାଙ୍କ ଅର୍ବିଟରେ, ମାସେ ହୁଏ। ତ ତାକୁ କୁହନ୍ତି 30 ଦିନ ଭିତରେ ଆମର 12ଟା ରାଶି ଗ୍ରହ, ଆମର ଜ୍ୟୋତିଷ ଭାଷାରେ ଯିବା ବା ଆଷ୍ଟ୍ରୋନୋମି ପାର୍ଟକୁ ଯିବା ଯେ 12ଟା ରାଶି କ୍ରସ୍ କରିବେ। ତ ଗୋଟେ ଗୋଟେ ରାଶି 30 ହରଣ 12, 2.5 ଦିନରେ ଗୋଟେ ଗୋଟେ ରାଶି। ତ ତାକୁ କୁହନ୍ତି ଯେ ଚନ୍ଦ୍ର ଶୁଦ୍ଧି। ଶୁଦ୍ଧି କେବେ ଆସେ ନା ନିଜର ଯେଉଁ ରାଶି ଅଛି ତାଠାରୁ 3 ନମ୍ବର ଘରେ, 6 ନମ୍ବର ଘରେ, 10, 7 ନମ୍ବର ଘରେ, 10 ନମ୍ବର, 11 ନମ୍ବର ଏବଂ ନିଜ ରାଶିରେ ଏଇସବୁ ଘରେ ଥିଲାବେଳେ ଆଉ କୁହନ୍ତି ଚନ୍ଦ୍ରଶୁଦ୍ଧି। ତ ଯଦି ମୋର ରାଶି ସିଂହ, ତାହେଲେ ସିଂହ ରାଶିରେ ରହିଲା ବେଳେ ତାଠୁ 3 ନମ୍ବର ଗ୍ୟାପ୍ରେ, 6 ନମ୍ବର ଗ୍ୟାପ୍ରେ, 7 ନମ୍ବର ଗ୍ୟାପ୍ରେ, 10 ନମ୍ବର ଗ୍ୟାପ୍ରେ ଏବଂ 11 ନମ୍ବର ଗ୍ୟାପ୍ରେ ଏତିକି ଏତିକି ରାଶିରେ ଯଦି ଥିବେ ତାକୁ କୁହନ୍ତି ଚନ୍ଦ୍ରଶୁଦ୍ଧି। ତ ସେଇ ଉକ୍ତିରୁ ପର୍ଟିକୁଲାର ଏଇସବୁ ରାଶି ଗୁଡ଼ିକ ଗ୍ରହଣ ଦର୍ଶନରେ ସେମାନଙ୍କ ପାଇଁ ଶୁଭଙ୍କର ରହିବ। ଚନ୍ଦ୍ରଗ୍ରହଣ ପରେ ଆମର ଅନେକ ଶାସ୍ତ୍ରୋକ୍ତ ମତ ରହିଛି, ଯେମିତି ଆମେ ସ୍ନାନ କରିବା, ଯେଉଁ ବ୍ରାହ୍ମଣ ଅଛନ୍ତି ସେମାନେ ପଇତା ବଦଳେଇବେ, ଆମର ଯାହା ସବୁ ଖାଦ୍ୟ ବଳି ଯାଇଥିଲା ସେଗୁଡ଼ିକୁ ଆମେ ଫୋପାଡ଼ି ନୂଆ ଆମର ରୋଷେଇ ହେବ। ତା ସହିତ ମଧ୍ୟ ଆମର ଯେଉଁଟା ରହିଛି ଯେ ହାଣ୍ଡି ଛାଡ଼ ହେଇଥିଲା ସେମିତି ଆମେ ନୂଆ କରି ପୁଣି ଆରମ୍ଭ କରିବା। ୟାକୁ ନେଇକି ନିଶ୍ଚୟ କମେଣ୍ଟସ୍ ଆସିପାରେ କି ଆମର ୟଙ୍ଗ ଜେନେରେସନ୍ ହୁଅନ୍ତୁ ବା ଯେଉଁମାନେ ୟାକୁ ନେଇକି ବେତନଟା ଯୁକ୍ତି କରିପାରନ୍ତି ଯେ ହାଣ୍ଡି ଛାଡ଼ରେ କଲେ ହେବ କ'ଣ। ପ୍ରକୃତରେ ଏମିତି କିଛି ନାହିଁ ଯେ ଆପଣଙ୍କର କ'ଣ ଗୋଟେ ହେଇଯିବ। ମୁଖ୍ୟତଃ କଥା ଆସୁଛି ମାନିଲେ ଦିଅ, ନ ମାନିଲେ ପଥର। ତାହେଲେ ଏଠି ଭଗବାନ ଶ୍ରୀ ଜଗନ୍ନାଥ ଯେ ମାଣିକ ଗୌଡ଼ୀଙ୍କ ପାଖକୁ ପଳେଇଲେ କି ଦହି ଖାଇବା ପାଇଁ, ଏଗୁଡ଼ିକ ଗପ ନୁହଁ, ସତ। ତ ଦାସିଆ ବାଉରୀଠୁ ନଡ଼ିଆ ନେଇଥିଲେ, ସେ ବି ସତ। ବଳରାମ ଦାସଙ୍କ ପାଖକୁ ପଳେଇଲେ ରଥଯାତ୍ରା ବେଳେ, ସେଠି ତାଙ୍କ ରଥରେ ବସିଲେ, ଇଏ ବି ସତ। ତାକୁ କିନ୍ତୁ ଭକ୍ତିର କଥା, ନିଷ୍ଠାର କଥା, ବିଶ୍ୱାସର କଥା ଆସେ। ତ ସେ ବିଶ୍ୱାସ ଉକ୍ତିକୁ ଯିବା ଯେ ପୂର୍ବଜମାନେ ଅତ୍ୟନ୍ତ ଶାନ୍ତିରେ ଥିଲେ, 120 ବର୍ଷ ବଞ୍ଚୁଥିଲେ, କାହିଁକିନା ସେମାନେ ବିଶ୍ୱାସ ଥିଲା, ନିଷ୍ଠା ଥିଲା, ପ୍ରତ୍ୟେକ କଥାକୁ ମାନୁଥିଲେ। ସେ ଶାସ୍ତ୍ରକୁ ଆମେ ମାନିବା ଦରକାର। ଯେଉଁଗୁଡ଼ିକ କଲେ କ'ଣ ହେବ, ନ କଲେ କ'ଣ ହେବ, ଏଇଟା କରିଲେ ଭଲ, ନ କଲେ ଆପଣଙ୍କ ଇଚ୍ଛା। ତ କିନ୍ତୁ ମୁଖ୍ୟତଃ ଏହା ରହିଛି ଶାସ୍ତ୍ରରେ ଆଲୋଚନା ଯେ ଆମେ ହାଣ୍ଡି ଛାଡ଼ ପରେ ଏ ଯାହା ସବୁ ରହିଥିବ ତାକୁ ଆମେ ପୁନର୍ବାର ତାକୁ ଆମେ ଫୋପାଡ଼ିବା ବା ଆମେ ତାକୁ କୁହନ୍ତି ଯେ ବାଲ୍ୟ, ଆମର ବୃଦ୍ଧ ଏବଂ ଯେଉଁମାନେ ରୋଗୀ ଏମାନେ ଖାଇପାରିବେ, ଏମାନଙ୍କ ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ନଚେତ୍ ସୁସ୍ଥ ବ୍ୟକ୍ତି ବିଶେଷ ମାନେ ଏମାନେ ନ ଖାଇ ସେମାନେ ଆଉଥରେ ନୂଆ ରୋଷେଇ କରି ଖାଇବା ଜରୁରୀ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.